ପଞ୍ଚାୟତ ନିର୍ବାଚନକୁ ବାତିଲ କରିବାକୁ ନିଷ୍ପତ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୃଷକମାନେ ସରକାରଙ୍କୁ ଚରମ ବାଣୀ ଶୁଣାଇ ଦେଇଛନ୍ତି ଯେ ମରୁଡ଼ି ଘୋଷଣା ନ କଲେ ପଞ୍ଚାୟତ ନିର୍ବାଚନକୁ ବାତିଲ କରାଯିବ। ଆଜି ଲଖନପୁର ବ୍ଲକର ଗେଣ୍ଡୁଲା ଗ୍ରାମ ଅଞ୍ଚଳର ଚାଷୀ ଭାଇମାନେ ଏକ ସଭା ଆୟୋଜନ କରି ସେହି ସଭାରେ ସଭାପତି ଶ୍ରୀ ବିରଞ୍ଚି ସାହୁଙ୍କ ନେତୃତ୍ୱରେ ସରକାରଙ୍କୁ ସିଧାସଳଖ ତାଗିଦ କରିଛନ୍ତି। ବର୍ଷା ଅଭାବରୁ ଚାଷ ଜମି ନଷ୍ଟ ହୋଇଥିବା ବେଳେ ସରକାର ଯଦି ସମ୍ପୂର୍ଣ୍ଣ ଅଞ୍ଚଳକୁ ମରୁଡ଼ି ଘୋଷଣା ନ କରନ୍ତି ଓ କ୍ଷୟକ୍ଷତି ପୂରଣ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ବସ୍ତୁ ଉପରେ ଆଲୋଚନା ଚର୍ଚ୍ଚା ହେଇଥିଲା। ଆମର ଗେଣ୍ଡୁଲା ଗାଁକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା ନାଇଁ କଲା ପର୍ଯ୍ୟନ୍ତ ସରକାର ଏବଂ ଚାଷୀମାନଙ୍କର ସମସ୍ତ କ୍ଷୟକ୍ଷତି, ସେଥିରେ କୃଷି ବୀମା ଅଛି, ଇନପୁଟ୍ ସବସିଡ଼ି ଅଛି ଏବଂ ଅନ୍ୟାନ୍ୟ କ୍ଷୟକ୍ଷତି ଯେନ୍ଟା ପାଉଛୁ ସରକାରୀ ସହାୟତା ଯଦି ନାଇଁ ଦେଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରମୁ। ଆଉ ଯଦି ଆମରି ସହାୟତା ଘୋଷଣା ନାଇଁ କରନ୍, ମରୁଡ଼ି ଘୋଷଣା ନାଇଁ କରନ୍ ସରକାର, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆମେ ନିଷ୍ପତ୍ତି ନେଇଛୁ ଆଜି ତାକୁ ବର୍ଜନ କରାଯିବା। ଏବଂ କେବଳ ଗେଣ୍ଡୁଲା ଗାଁ ନୁହେଁ, ଆମେ ବିଗତ ଦିନମାନକେ ଜିଲ୍ଲାପାଳମାନଙ୍କୁ ସରକାରକୁ ଜଣେଇ ଦେଇଛୁ। ଆର୍ ଇଏ ରୋଗ ଏ ସାରା ଜିଲ୍ଲାରେ ବ୍ୟାପବା, ଯେହେତୁ ସବୁଆଡ଼େ ମରୁଡ଼ି ହେଇଛେ, ଚାଷୀର ସମସ୍ୟା ବଢ଼ିଛେ।